ସିବିଆଇ ଟିମ୍ ଉପରେ ଆକ୍ରମଣ ପରେ ଢେଙ୍କାନାଳରେ ଜୁବୁଲି ଟାଉନ୍ କଲୋନୀ ଯେଉଁ ଖବର ଆସୁଛି, ଜୁବୁଲି ଟାଉନ୍ କଲୋନୀରେ ତେବେ ବଡ଼ ଖବର ହେଉଛି କି ସିବିଆଇ ରେଡ୍ ପରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଓଡ଼ିଶାକୁ ଯୌନ ଶୋଷଣର ଠକେଇର ଚେର ଲମ୍ବିଛି ଏବଂ କେଉଁଭଳି ଭାବରେ ଏହି ଚେର ଲମ୍ବିଛି। ଢେଙ୍କାନାଳ, ଭଦ୍ରକ, ଯାଜପୁରରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିଲା ଅପ୍ରାପ୍ତ ବୟସ୍କ ପିଲାଙ୍କର ଅଶ୍ଳୀଳ ଭିଡିଓ। ଗତକାଲି ଏହି ସ୍ଥାନରେ ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପଚରାଉଚରା କରିଛି ସିବିଆଇ ଟିମ୍। ଏମାନେ ହେଉଛନ୍ତି ଢେଙ୍କାନାଳ ସୁରେନ୍ଦ୍ର ନାୟକ, ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅନିଲ ମାଝୀ, ଭଦ୍ରକ ବନ୍ତ ବ୍ଲକର ଅଟୋ ଚାଳକ ମନୋଜ ଦାସ। ସୁରେନ୍ଦ୍ର ନାୟକ 2 ମାସ ପୂର୍ବରୁ ଏହି ଗ୍ରୁପରେ ସାମିଲ ହୋଇଥିଲେ। ଅପ୍ରାପ୍ତ ବୟସ୍କ ପିଲାଙ୍କର ଅଶ୍ଳୀଳ ଭିଡିଓ ପଠାଇବା ଲାଗି ତାଙ୍କୁ ସପ୍ତାହକୁ ମିଳୁଥିଲା $21। ସୁରେନ୍ଦ୍ରଙ୍କୁ ପୋଲିସ ଗିରଫ କରିଛି। ସେଭଳି ଅନିଲ ମାଝୀଙ୍କୁ ମଧ୍ୟ ପଚରାଉଚରା ହୋଇଛି। ତା ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ସିବିଆଇ ଅନିଲଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିବା ସହିତ ଏଥିରେ ବିଦେଶୀ ଲିଙ୍କ ଥିବା କଥା ଜାଣିବାକୁ ପାଇଛି ପୋଲିସ। ସ୍ଥାନୀୟ ପାଣିକୋଇଲି ଥାନାରେ ଏତଲା ମଧ୍ୟ ଦାୟର ହୋଇଛି। ସେଭଳି ମନୋଜ ଦାସ ବ୍ୟବହାର କରୁଥିବା ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ମୋବାଇଲକୁ ଜବତ କରି ଯାଞ୍ଚ କରିଛି ସିବିଆଇ। ପୂର୍ବରୁ ମନୋଜ ବାଙ୍ଗାଲୋରରେ ରହୁଥିଲେ। କୋଭିଡ ସମୟରେ ଘରକୁ ଆସି ଅଟୋ ଚଳାଉଥିଲା। ତେବେ ଏଥିରେ ମନୋଜଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ କରୁଛି। ତେବେ ଓଡ଼ିଶାକୁ ଯୌନ ଶୋଷଣର ଚେର କିଭଳି ଭାବରେ ଲମ୍ବିଛି? ଢେଙ୍କାନାଳ, ଭଦ୍ରକ, ଯାଜପୁରରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିଲା ଅପ୍ରାପ୍ତବୟସ୍କ ପିଲାଙ୍କର ଅଶ୍ଳୀଳ ଭିଡିଓ। ଗତକାଲି ଏହି ସ୍ଥାନରେ ଚଢ଼ଉ କରି ଘଟଣାରେ ତିନି ଜଣଙ୍କୁ ପଚରାଉଚରା କରିଛି ସିବିଆଇ ଟିମ୍। ଏମାନେ ହେଉଛନ୍ତି ଢେଙ୍କାନାଳ ସୁରେନ୍ଦ୍ର ନାୟକ, ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅନିଲ ମାଝୀ, ଭଦ୍ରକ ବନ୍ତ ବ୍ଲକର ଅଟୋ ଚାଳକ ମନୋଜ ଦାସ। ସୁରେନ୍ଦ୍ର ନାୟକ 2 ମାସ ପୂର୍ବରୁ ଏହି ଗ୍ରୁପରେ ସାମିଲ ହୋଇଥିଲେ। ଅପ୍ରାପ୍ତ ବୟସ୍କ ପିଲାଙ୍କର ଅଶ୍ଳୀଳ ଭିଡିଓ ପଠାଇବା ଲାଗି ତାଙ୍କୁ ସପ୍ତାହକୁ $21 ମିଳୁଥିଲା। ସୁରେନ୍ଦ୍ରଙ୍କୁ ପୋଲିସ ଗିରଫ କରିଛି। ସେଭଳି ଅନିଲ ମାଝୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତା ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ସିବିଆଇ ଅନିଲଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିବା ସହିତ ଏଥିରେ ବିଦେଶୀ ଲିଙ୍କ ଥିବା କଥା ଜାଣିବାକୁ ପାଇଛି ପୋଲିସ। ସେପଟେ ସିବିଆଇ ଟିମ୍ ଉପରେ ଆକ୍ରମଣ ପରେ ଢେଙ୍କାନାଳରେ ଜୁବୁଲି ଟାଉନ କଲୋନୀ ସାହି ବାସିନ୍ଦା ଭୟରେ ଘର ଛାଡ଼ି ଲୁଚିଛନ୍ତି। ଏନେଇ ପୋଲିସ କହିଛି, ସିବିଆଇ ପକ୍ଷରୁ ଏନେଇ କୌଣସି ମାମଲା ରୁଜୁ ହୋଇନାହିଁ। ସୁରେନ୍ଦ୍ର 2 ମାସ ହେବ ଏକ ୱେବସାଇଟ୍ରୁ ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିପାଇଁ 22 ଆମେରିକୀୟ ଡଲାର ସୁରେନ୍ଦ୍ରଙ୍କର ଢେଙ୍କାନାଳ ଇଣ୍ଡିଆନ୍ ବ୍ୟାଙ୍କକୁ ଆସିଛି।
ଆମେ ଆଜି ସେଇ ସ୍ଥାନରେ ଅଛୁ ଯେଉଁଠିକି ଗତକାଲି ସିବିଆଇ ଆସି ରେଡ୍ କରିଥିଲେ ଏଇ ମିଥୁନ ନାୟକଙ୍କ ଘର। ଦେଖନ୍ତୁ, ମିଥୁନ ନାୟକଙ୍କ ଘରେ ତାଲା ପଡ଼ିଛି। ଏ ତାଲା ପଡ଼ିବାର କାରଣ ହେଉଛି ଯେ ମିଥୁନ ନାୟକକୁ ଯେତେବେଳେ ସିବିଆଇ କାଲି ନେଇକି ଯିବା ବେଳେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଏଠିକାର ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ଡର ପଶିଯାଇଛି। ଯେହେତୁ ସେମାନେ ସିବିଆଇକୁ ସେମାନେ ପ୍ରତିରୋଧ କରିଥିଲେ, ତାଙ୍କ ପିଲାକୁ ଛାଡ଼ିଦେବା ପାଇଁ ସେମାନେ ଅନୁରୋଧ କରୁଥିଲେ ସେ, କିନ୍ତୁ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ ପରେ ସମ୍ପୂର୍ଣ୍ଣ ରୂପେ ବସ୍ତି ପୁରା ଜନଶୂନ୍ୟ ଭଳି ହୋଇଯାଇଛି। ମୁଁ କ୍ୟାମେରାମ୍ୟାନକୁ ଦେଖେଇବାକୁ କହିବାକୁ ଚାହିଁବି, ଦେଖିବେ ସମସ୍ତଙ୍କର ସବୁ କବାଟ ବନ୍ଦ ହେଇଯାଇଛି, କେହି ନାହାନ୍ତି ଘରେ। ନା ପୁରୁଷ ଶୂନ୍ୟ, ମହିଳା ଶୂନ୍ୟ ହେଇଯାଇଛି ପୁରା ବସ୍ତି। ଏବେ ବସ୍ତି ଭିତରେ ଆଉ କେହି ନାହାନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବେ, ଛୋଟ ଛୋଟ ପିଲାମାନେ ଯାହା ବୁଲୁଛନ୍ତି, ଛୋଟ ପିଲାଙ୍କର ଏଠି ଯାହା କିଛି ଛୋଟ ପିଲା ସେ ବସ୍ତି ଭିତରେ ସେମାନେ ରହିଛନ୍ତି। କିନ୍ତୁ ଏ ସ୍ଥାନରେ କୌଣସି ମହିଳା ବା ପୁରୁଷ କାହାକୁ ଦେଖିବା ବଡ଼ ଦୁର୍ଲଭ ହେଇଯାଉଛି। ଜଣିଏ ମାତ୍ର ରହିଛନ୍ତି, ଯାହା ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଯିଏକି ଗତକାଲି ସିବିଆଇଙ୍କୁ ମିଥୁନ ନାୟକଙ୍କ ଘର ଦେଖେଇଥିଲେ। ତାଙ୍କର ସେ ଅଜା ହିସାବ ହେବେ, ସେ ହିଁ କେବଳ ଏଇ ଜାଗାରେ ଅଛନ୍ତି। ଯେହେତୁ ସେ ଜଣେ ପ୍ରାପ୍ତବୟସ୍କ ବୃଦ୍ଧ ଲୋକ, ତେଣୁକରି ସିଏ କେବଳ ବସ୍ତି ଭିତରେ ଅଛନ୍ତି। ଆଉ କାହାକୁ ଏଠି ବସ୍ତିରେ ଦେଖିବାକୁ ମିଳୁନାହିଁ। ଲୋକମାନଙ୍କ ମନରେ ଏକ ପ୍ରକାର ଛନକା ପଶିଯାଇଛି, ଯେହେତୁ ସିବିଆଇ କାଳେ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କେସ୍ କରିବ ବା କେସ୍ କରିଛି କି ସେମାନଙ୍କୁ ପୋଲିସ ବାନ୍ଧି ନେବ, ଏହି ଭୟରେ ସମ୍ପୂର୍ଣ୍ଣ ରୂପେ ଏ କଲୋନୀ ସାହି ବସ୍ତି ଶୂନ୍ୟ। ଢେଙ୍କାନାଳ କଲୋନୀ ସାହିରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।